ରାଜ୍ୟ ସରକାର କରୋନା ମହାମାରୀ ପରିସ୍ଥିତିରେ ସାଧାରଣ ଜନତା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଥିବାବେଳେ ରାଜ୍ୟ ସରକାର ବିଦ୍ୟୁତ୍ ତାରିଫ ଛାଡ଼ ନକରି ୟୁନିଟ୍ ପିଛା 20 ପଇସା ବୃଦ୍ଧି କରିବା, ବିଦ୍ୟୁତ୍ ବଣ୍ଟନ ବ୍ୟବସ୍ଥାକୁ ଘରୋଇକରଣ କଲାବେଳେ ଶ୍ରମିକ କର୍ମଚାରୀଙ୍କ ଚାକିରି ସ୍ଥାୟିତ୍ୱ, ସାମାଜିକ ସୁରକ୍ଷା, ସ୍ୱାସ୍ଥ୍ୟ ନିରାପତ୍ତା, ମଜୁରୀ, ବୋନସ୍ ସମ୍ପର୍କରେ କୌଣସି ସର୍ତ୍ତ ନ ରଖିବା ଓ କୋଭିଡ-19ର କାର୍ଯ୍ୟରତ ବିଦ୍ୟୁତ୍ କର୍ମଚାରୀଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ଦାବିରେ ଓଡ଼ିଶା ରାଜ୍ୟ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ନଭେମ୍ବର 3, 4 ଓ 5 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଯାଜପୁର ଜିଲ୍ଲା କମିଟି ପକ୍ଷରୁ ଗୋପବନ୍ଧୁ ଛକଠାରେ ଏକ ଶୋଭାଯାତ୍ରା ବାହାରି ବିଭିନ୍ନ ସ୍ଲୋଗାନ ଦେଇ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ବନ୍ଦ କରିବା, ନୀଳାଞ୍ଚଳ ଇସ୍ପାତ ନିଗମକୁ ତୁରନ୍ତ ଚାଲୁ କରିବା, କର୍ମଚାରୀମାନଙ୍କ ଦରମା ପ୍ରଦାନ କରିବା, ମେସ୍କୋ କାରଖାନାକୁ ତୁରନ୍ତ ଚାଲୁ କରିବା, ନିର୍ମାଣ ଶ୍ରମିକମାନଙ୍କୁ କରୋନା ସହାୟତା 6000 ଟଙ୍କା ଦେବା, ଶ୍ରମ ଆଇନ ସଂଶୋଧନ ବନ୍ଦ କରିବା ଓ କୃଷି ବିଲ୍ ପ୍ରତ୍ୟାହାର ଦାବିରେ ଗଣଧାରଣା ଓ ପ୍ରତିବାଦ ସଭା ଆଇଏନ୍ଟିୟୁସିର ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଇଏନ୍ଟିୟୁସିର ଜିଲ୍ଲା ସାଧାରଣ ସମ୍ପାଦକ ନୃସିଂହ ଚରଣ ପହି, ଉପସଭାପତି ନିରଞ୍ଜନ ପରିଡ଼ା, ଅଣସଂଗଠିତ ଶ୍ରମିକ କଂଗ୍ରେସର ଜିଲ୍ଲା ସମ୍ପାଦକ ପରମାନନ୍ଦ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନେ ଜାଣିଛନ୍ତି, ଆମେ ଆଶା କରୁଛୁ ଏ ଆମର ଶ୍ରମିକମାନ କର୍ମଚାରୀମାନଙ୍କର କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ହେଉଛନ୍ତି ଶ୍ରମିକମାନଙ୍କର ରକ୍ଷା କବଚ। ତେଣୁ ଏ ଦାବିକୁ ତାଙ୍କ ମାଧ୍ୟମରେ ଆମେ ଜିଲ୍ଲାପାଳଙ୍କ ନିକଟକୁ ପ୍ରେରିତ କରୁଛୁ। ସମସ୍ତ ଶ୍ରମିକମାନଙ୍କର ଦାବିକୁ ଗ୍ରହଣ କରି ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ନେବା ପାଇଁ ଅନୁରୋଧ। ଧନ୍ୟବାଦ, ନମସ୍କାର।
ସେହିପରି ଯାଜପୁର ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କଂଗ୍ରେସ ନେତା ସନ୍ତୋଷ କୁମାର ନନ୍ଦଙ୍କ ନେତୃତ୍ୱରେ ପୂର୍ବତନ ଯାଜପୁର ନଗରର ନଗରପାଳ ଆଲୋକ ବେହେରା, ଦୁର୍ଯ୍ୟୋଧନ ବେହେରା, ଋଷିକେଶ ପ୍ରତିଙ୍କ ସମେତ ଶତାଧିକ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ନେତାମାନେ ଦାବି ନେଇ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରିବା ସହ ଦାବିପତ୍ର ଦେଇଛନ୍ତି।
ମହାନ୍ତି, ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଯାଜପୁର ଜିଲ୍ଲା ସଭାପତି।
ଆଜି ଆପଣଙ୍କ କ'ଣ ଦାବି ରହିଛି?
ଆଜି ଆମେ ଆମର କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଏଠାରେ ଆଜି ପ୍ରତୀକ ଧାରଣା ଦେଇଛି। ଏ ଧାରଣା ଦେବାର କାରଣ ହେଉଛି, ମହାମାରୀ କରୋନାର ସରକାର ପ୍ରତିକାର କରିବା ପରିବର୍ତ୍ତେ ଆଜି ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଛନ୍ତି, ଦରଦାମ ବୃଦ୍ଧି କରିଛନ୍ତି, ଶ୍ରମିକମାନଙ୍କୁ ପେଟକୁ ଦାନା ନ ଦେଇ ବରଂ ତାଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛନ୍ତି। ସମଗ୍ର କଳିଙ୍ଗନଗରର ଶିଳ୍ପାଞ୍ଚଳ ଆଜି ସ୍ତବ୍ଧ ହୋଇଯାଇଛି। ବିଶେଷ କରି ନୀଳାଚଳ ଇସ୍ପାତ ନିଗମର କର୍ମଚାରୀମାନେ 10 ଦିନର ଦରମା ପାଇନାହାନ୍ତି। ମେସ୍କୋ ଷ୍ଟିଲର କର୍ମଚାରୀମାନେ 8 ମାସର ଦରମା ପାଇନାହାନ୍ତି। ଶ୍ରମିକମାନଙ୍କ ଖାତାକୁ ମାସିକ 7500 ଯିବା କଥା ଅଦ୍ୟାବଧି ଯାଇପାରିଲା ନାହିଁ। ନିର୍ମାଣ ଶ୍ରମିକ 1500 ଟଙ୍କା ରାଜ୍ୟ ସରକାରଙ୍କ ଘୋଷଣା ଅନୁସାରେ ପାଇଲେ ନାହିଁ। କେନ୍ଦ୍ର ରାଜ୍ୟ ସରକାରଙ୍କର ବିଫଳତା, ଏ ମହାମାରୀ କରୋନାରେ ଆମ ଉପରେ ଯେଉଁ ବଜ୍ରାଘାତ କରିଛନ୍ତି, ଆର ପ୍ରତିବାଦରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର କର, ଶ୍ରମ ଆଇନ ସଂଶୋଧନ ପ୍ରତ୍ୟାହାର କର, ନୀଳାଚଳ ଇସ୍ପାତ ନିଗମକୁ ଘରୋଇକରଣ ନ କରି ତୁରନ୍ତ କାର୍ଯ୍ୟକ୍ଷମ କର, ମେସ୍କୋକୁ ବନ୍ଦ ନ କରି 8 ମାସର ଦରମା ଦେଇ କର୍ମଚାରୀମାନଙ୍କୁ ଦରମା ନ ଦେଲେ ଆଗାମୀ ଦିନରେ କଳିଙ୍ଗନଗର ଶିଳ୍ପାଞ୍ଚଳ ଯାଜପୁର ଜିଲ୍ଲାର ରାସ୍ତାଘାଟକୁ ସ୍ତବ୍ଧ କରିଦେବୁ। କର୍ମଚାରୀମାନେ ଜାଣିବେ, ରାଜ୍ୟ କେନ୍ଦ୍ର ସରକାର କର୍ମଚାରୀମାନଙ୍କ ଉପରେ ଆଘାତ କଲେ ଆର ପରିଣାମ ବିଜେପି ବିଜେଡି ସରକାର ଉପରେ ଶ୍ରମିକମାନେ ଏକ ବଜ୍ରାଘାତ କରିବେ। ଏହି ଆମର ନାରା, ଏହି ଆମର ଆଜିର ଲକ୍ଷ୍ୟ।
ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।